ଲଗାଣ ବର୍ଷା ଛାଡ଼ିଲା ସତ, ହେଲେ ଛାଡ଼ିଦେଇ ଗଲା ବନ୍ୟା। ଫୁଲି ଉଠିଛି ମହାନଦୀ। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ କୋପ ଆହୁରି ବଢୁଛି। ଜଳମଗ୍ନ ସାରା ସୁବର୍ଣ୍ଣପୁର। ବୀରମହାରାଜପୁର ସୋନପୁର ରାସ୍ତା ଧର୍ମଶାଳା ନିକଟରେ କୁଲୁଥି ଜୋର ଉପରେ ପ୍ରବାହିତ ହେଉଛି 4 ଫୁଟ ଉଚ୍ଚର ପାଣି। ତଳିଆ ଅଞ୍ଚଳରେ ନଦୀ ରାସ୍ତାଘାଟ ଏକାକାର। ମୁଖ୍ୟ ରାସ୍ତାରେ ବନ୍ୟା ପାଣି ଛୁଟୁଥିବାରୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ତେଲ ନଦୀ ସହ ଅନ୍ୟ ଛୋଟ ନଦୀରେ ବି କୂଳ ଖାଇ ପ୍ରବାହିତ ହେଉଛି ପାଣି।
ସକାଳୁ ଯେନ୍ ପାଣି ଯେନ୍ ବଢ଼ିକରି ଅଛେ, ବର୍ତ୍ତମାନ ତ ପାଣି ନିହେ କମେ ତାଲି, ଟୋଟାଲି ନିହେ କମେ ତାଲି। 24 ଘଣ୍ଟା ହେଲା, ବର୍ତ୍ତମାନ ବି 4 ଫୁଟ ପାଣି ଅଛି। କାଲି ତ 7 ଫୁଟ ଉପରେ ପାଣି ଥିଲା।
ବନ୍ୟା ବିଭୀଷିକାର ଏ ଚିତ୍ର ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର। ମନ୍ଦିର ବୁଡ଼ିଛି, ଘରଦ୍ୱାର ବି। ମୁଖ୍ୟ ରାସ୍ତାରେ ଠପ୍ ହୋଇଯାଇଛି ଯାତାୟାତ। ବ୍ଲକର ଘଣ୍ଟାପଡ଼ା ନିକଟ ଅଡ଼ାଗୁଳି ନାଳରେ ସେତୁ ଉପରେ 3 ଫୁଟ ଉଚ୍ଚର ପାଣି ଚାଲିଛି। ଜିଲ୍ଲାର ହରଭଙ୍ଗା ବ୍ଲକର 10ରୁ ଅଧିକ ପଞ୍ଚାୟତ ପାଣି ଘେରରେ।
ବନ୍ୟା ପାଣି ଘେରରେ 3 ଦିନ ହେଲା ଟୋଟାଲ ବିତିଗଲାନ ଆମର। ମାଛ ମରା ଡଙ୍ଗା ସାହାଯ୍ୟରେ, ଛୋଟ ଡଙ୍ଗା ସାହାଯ୍ୟରେ ଆମେ ଯାଇକି ବଜାରରୁ କିଛି ଖାଦ୍ୟ ଆଣିକି ଆମେ ରନ୍ଧାବଢ଼ା କରି ଖାଉଛୁ।
ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଘର, ଭୁଶୁଡ଼ି ଯାଇଛି ମାଟି କାନ୍ଥ। ଘର ଭିତରେ ଲହଡ଼ି ମାରୁଛି ଆଣ୍ଠୁଏ ପାଣି। ତାରି ଭିତରେ ବଞ୍ଚିବାକୁ ସଂଘର୍ଷ।
ବର୍ଷା ତ ବହୁତ ହେଲା, ସବୁ ଘର ଦ୍ୱାର ଭାଙ୍ଗିଗଲା। ଇହାଦେ ପାଣି ଟିକେ ପିଇମୁ ବୋଇଲେ ବି ଆମେ ନି ପାଇବାର୍। କାଠା ହେଲାନ, କୁଟୁମ୍ବଟା ସାରା ହଇରାଣ ହେଇଗଲୁନ ଆମେ।
ବାଙ୍କିରେ ପଶିଲାଣି ମହାନଦୀର ବନ୍ୟା ଜଳ। ବ୍ଲକର ସୁବର୍ଣ୍ଣପୁର ପଞ୍ଚାୟତର ଘୋଡ଼ାବରଠାରେ ଥିବା ଦୁଳୁଦୁଳା ପୋଲ ଉପରେ 4 ଫୁଟର ପାଣି। ଫଳରେ ବାଙ୍କୀ ବ୍ଲକ ସହ 6ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ତିଗିରିଆ ବ୍ଲକର ଅନେକ ପଞ୍ଚାୟତ ସହ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସେପଟେ ରଣ ନଦୀରେ ପାଣି ବଢ଼ିଯିବାରୁ ବିଲିପଡ଼ା ଗାଁ ଭିତରକୁ ମାଡ଼ିଯାଇଛି। ବନ୍ୟା ଜଳ ଘେରରେ ରହିଛି ଦେବୀଦ୍ୱାର।
ଧନଜୀବନ ରକ୍ଷା କରିପାରିବେ, ସତର୍କ ରହିବେ, ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଉଛି ତାକୁ କିଭଳି ଭାବେ ମାନିବେ, ସେ ନେଇ ସମ୍ପୂର୍ଣ୍ଣ ଭାବେ ଲୋକମାନେ ଆଲର୍ଟ ରହିଛନ୍ତି।
ଗତକାଲି ରାତିରୁ ହିଁ ନଦୀ ଫୁଲି ଉଠିଥିବା ବେଳେ କୂଳରେ ଥିବା ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ ହୋଇଛି। ବନ୍ୟା ଜଳରେ ବୁଡ଼ିଛି ମା ବଡ଼ ବନ୍ଧିଆଣୀଙ୍କ ମନ୍ଦିର। ତିଗିରିଆ ସୋମପଡ଼ାରୁ ନଦୀକୂଳ ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଏବେ 5 ଫୁଟର ପାଣି। ସେପଟେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଗର୍ଭଗୃହକୁ ବି ପଶିଛି ବନ୍ୟା ଜଳ। ମନ୍ଦିର ଭିତରେ 5 ଫୁଟର ପାଣି ଚାଲିଛି। ଫଳରେ ରତ୍ନଗିରି ପାହାଡ଼ ଉପର ସରଘରକୁ ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯାଇଛି। ମହାନଦୀ ଜଳସ୍ତର ବଢ଼ୁଥିବାରୁ ସିଂହନାଥ ଓ ଭଟ୍ଟାରିକା ପୀଠରେ ବିଏନ୍ଏସ୍ର 163 ଧାରା ଲାଗୁ ହୋଇଛି।
ଫାୟାରର ଗୋଟେ ଟିମ୍ ଆମେ ସେଠି ଷ୍ଟେସନ କରିବୁ, ସୋ that ଲୋକଙ୍କୁ କିଛି ଅସୁବିଧା ନ ହଉ। ବାକି ଯେଉଁ ତାଳବସ୍ତା ବିଲିପଦା ରୋଡ଼ ସବୁବେଳେ ଯେଉଁ ପାଣି ତଳେ ଯାଏ, ତାହାର ଆମେ ତାଙ୍କୁ ଅଲରେଡ଼ି ବନ୍ଦ କରିଛୁ 2 ଦିନ ହେଲା। ଆମେ ତାଙ୍କୁ କହିଛୁ ଯେଉଁ ଅଲ୍ଟରନେଟିଭ୍ ରୁଟ୍ ଅଛି ଆମର, ସେ ରୁଟ୍ ସେ ବ୍ୟବହାର କରିବେ।
ତଳିଆ ଅଞ୍ଚଳରେ ବର୍ଷା ବନ୍ଦ ରହିଛି, ହେଲେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ପ୍ରବଳ ପାଣି ପଶୁଛି। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ମଧ୍ୟାହ୍ନ ସୁଦ୍ଧା ଜଳସ୍ତର 620.45 ଫୁଟରେ ପହଞ୍ଚିଛି। ଏବେ ଜଳଭଣ୍ଡାରର 2ଟି ଗେଟ୍ ଖୋଲା ରହିଛି।
ବର୍ଷା ଅଧିକା ହେଲେ ବି ଆମ ପାଖରେ କୁସନ ଅଛି। ଯାହା ବି ଫ୍ଲୋ ଆସିଲା ଆମେ ତାକୁ ଆଡ଼ଜଷ୍ଟ କରିକି ଯେତିକି ହିସାବ କରୁଥିଲୁ, ଏବେ ବର୍ଷା ପାଇଁ ଯେଉଁ ଅଧିକା ବର୍ଷା ହେଇଛି ତାକୁ ଆମେ ଗେଟ୍ କାଲି ସକାଳୁ ଖୋଲି ତାକୁ କମ୍ପେନସେଟ୍ କରିବୁ।
ମହାନଦୀରେ ଆସୁଥିବା ବନ୍ୟା ନେଇ ସତର୍କ କରାଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେ କହିଛନ୍ତି, ଆଜି ରାତି ଓ କାଲି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାତି ସୁଦ୍ଧା ମୁଣ୍ଡଳୀ ଦେଇ 9.5 ଲକ୍ଷ କ୍ୟୁସେକ୍ ଜଳ ପାସ୍ କରିବ। ଫଳରେ ମହାନଦୀର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ଏବଂ ଦେବୀ ନଦୀରେ ବନ୍ୟା ଆସିବ। କନ୍ଦଳ, କୁଶଭଦ୍ରା, ଭାର୍ଗବୀ, ଦୟା ନଦୀରେ ମଧ୍ୟ ଜଳସ୍ତର ବଢ଼ିବ। ବନ୍ୟାରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେବ। କଟକ ଜିଲ୍ଲାର ବାଙ୍କୀ ଓ ଆଠଗଡ଼ ଅଞ୍ଚଳ ମଧ୍ୟ ମହାନଦୀ ପାଇଁ ପ୍ରଭାବିତ ହୋଇଛି।
ଯଦିଓ ୟାଠୁ ବଡ଼ ବଡ଼ ଇଭେଣ୍ଟ ଆମେ ଆଗରୁ ସାମ୍ନା କରିଛେ, 10 ଲକ୍ଷ ଉପରେ 12 ଲକ୍ଷ, 15 ଲକ୍ଷ କ୍ୟୁସେକ୍ସ ବି ବନ୍ୟା ଆସିଛି ବିଗତ ଦିନରେ। ଏଇ ସିଜନ୍ ପାଇଁ ଆମେ ଏଇଟା ଗୋଟେ ବଡ଼ ଫ୍ଲଡ୍, ତେଣୁ ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ସେଇ ଅନୁସାରେ ଆମେ ପ୍ରସ୍ତୁତ ହେଉଛୁ।
Bureau report, OTV.